ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା। ଆଜିକା ଭିଡ଼ିଓ ବହୁତ ହି ଅଲଗା ଆଉ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଏଇ ଭିଡ଼ିଓଟା ସବୁଠୁ ଅଲଗା ହେବ।
କାହିଁକିନା ଆମର ଯେତେ ସବୁ ଭିଡ଼ିଓ ଆପଣମାନେ ଦେଖିଥିଲେ, ସେ ଭିଡ଼ିଓଠୁ ଏ ଭିଡ଼ିଓଟା ବହୁତ ହି ଅଲଗା। ତ ଚାଲନ୍ତୁ, ଡେରି ନକରି ଏଇଠୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁଠି ଆମେ ଏବେ ଯିବା, ତାଙ୍କୁ ଆଗରେ ଫୋନ୍ ଲଗେଇଦେବା ଟିକେ, ତାପରେ ଯିବା ତାଙ୍କ ପାଖକୁ। ଆଉ କ'ଣ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ, ସେଇଠି ଗଲେ ହିଁ ଜାଣିବା।
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ଯାହାକୁ ସେ ଫୋନ୍ କରୁଛନ୍ତି ସେ ଆମର ଟିଚର, ମୋର ଫେଭରେଟ୍ ଟିଚର ସେ। ତ ତେଣୁକରି ସାର୍ଙ୍କୁ ଦେଖିବି ବୋଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଦେଖିବା।
ହ୍ୟାଲୋ,
ହ୍ୟାଲୋ।
ହଁ ସାର୍, ଆପଣଙ୍କ କଲୋନୀ ପାଖରେ ଅଛୁ ସାର୍।
ହଁ, ମୁଁ ତ କ୍ଲାସ୍ ପଳେଇ ଆସିଛି ଟିକେ କଲେଜ।
ଆଚ୍ଛା ସାର୍, ଆଉ କେହି ନାହାନ୍ତି?
ହଁ, ସେଇଠି ଅଛନ୍ତି।
ଆଉ ସାର୍, ଆପଣ କେତେବେଳେ ଆସିବେ ସାର୍?
ମୁଁ ସାର୍ ଗଲାବେଳକୁ 7ଟା ହେଇଯିବ। ଆପଣ ସେଇ ହୁଡ଼କୋ କଲୋନୀରେ ଅଛନ୍ତି ତ?
ହଁ ସାର୍, ହୁଡ଼କୋ କଲୋନୀରେ ଅଛି।
ହଁ, ଟିକେ ଆଗକୁ ପଳାନ୍ତୁ।
ଆଉ ଯେମିତି ଆମେ ଆପଣମାନଙ୍କ ପାଇଁ ଯେଉଁ ସରପ୍ରାଇଜ୍ କହିଥିଲେ, ଦେଖନ୍ତୁ, ଆଜିକାର ଭିଡ଼ିଓ ହେଉଛି ବାର୍ଡ଼ସ୍ ମାନଙ୍କ ଉପରେ। ମାନେ ଯେଉଁମାନେ ପକ୍ଷୀମାନଙ୍କୁ ଭଲ ପାଆନ୍ତି, ଯାହାର ପକ୍ଷୀମାନଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼, ତାଙ୍କ ପାଇଁ ଆଜିକାର ଭିଡ଼ିଓ। ଆଉ କେଉଁଝର ପ୍ରାୟ ଏଇଟା ତ ଗୋଟେ ହିଁ ଫାର୍ମ, ଯେଉଁଟାକି ମାନେ ପକ୍ଷୀମାନଙ୍କ ପାଇଁ। ଏପଟେ ଦେଖନ୍ତୁ, ଛୁଆମାନେ ବି ଅଛନ୍ତି। ଏଇ ରିସେଣ୍ଟ କିଛି ଦିନ ହେବ ଏଇ ଛୁଆମାନେ ଜନ୍ମ ହେଇଛନ୍ତି। ଏଟା ଖାଇବା ପାଇଁ ସବୁ ମୁହଁ ଖୋଲୁଛନ୍ତି ନାଇଁ ଭାଇ? ଏଇ ଆମେ ଆକ୍ଚୁଆଲି ସେଇଥିପାଇଁ ଆସିଥିଲେ କି ଯିବା, ଯାଇକିନା ଦେଖିବା, ଯଦି ଛୁଆମାନେ ଅଛନ୍ତି ତାହେଲେ ନେଇକିନା ଯିବା। ଦେଖିଲ ତ ବାର୍ଡ ମାନେ କେମିତି ଉଡୁଛନ୍ତି, କେତେ ବଢିଆ ଲାଗୁଛି।
ପୁରା ଯେମିତି ବାହାରିକି ଦୌଡ଼ିକି ପଳେଇ ଆସିବ ସେମିତି ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଫାର୍ମ ଦେଖିବା ପାଇଁ। ହେଲେ ଗୋଟେ ଦୁଃଖର ବିଷୟ, ମୁଁ ମୋ ସାର୍ଙ୍କୁ ଦେଖିପାରିଲିନି। ହେଲେ ତାଙ୍କ ଫାର୍ମ ବହୁତ ସୁନ୍ଦର ହେଇଛି। କେବେ ଯଦି ଆପଣ କେଉଁଝର ଆସୁଛନ୍ତି ତାହେଲେ ଏଇ ଫାର୍ମ ନିହାତି ଆସନ୍ତୁ। ଆଉ ଯଦି ବାର୍ଡ଼ ଲଭର ହେଇଛନ୍ତି ତାହେଲେ ନିଶ୍ଚିତ ଭାବରେ ଏଇଠୁ ବାର୍ଡ଼ ନେଇକି ଯାଆନ୍ତୁ। ଆଉ ଆସିଲା ମାନେ ଆପଣଙ୍କୁ ନେବା ପାଇଁ ହିଁ ଇଚ୍ଛା ହେବ। ଏତେ ସୁନ୍ଦର ସୁନ୍ଦର ସବୁ ବାର୍ଡ଼ ମାନେ ପୁରା କଲରଫୁଲ୍, ବହୁତ ବଢ଼ିଆ ବଢ଼ିଆ କଲର୍ର ବି ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ବାର୍ଡ଼ ମାନେ ବି ସବୁ ଅଛନ୍ତି। ତ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଆମେ ନେଇଯିବା ଦୁଇଟା ବାର୍ଡ଼, ଠିକ୍ ଅଛି। ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ।
ଆସିଲେ।
ଆଉ ଯଦି ହେଇପାରେ ଆମେ ସାର୍ଙ୍କ ଅନୁମତି ନେଇକି, ଯଦି ସାର୍ ହଁ କହିଲେ ତ ସାର୍ଙ୍କର ନମ୍ବର ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ଯଦି କେବେ ଆସୁଛନ୍ତି ତ ଏଇ ଫାର୍ମ ଦେଖିକି ଯାଆନ୍ତୁ।
ଆଉ ଇଏ ତ ଥିଲା ପ୍ରଥମ ସରପ୍ରାଇଜ, ୟା ପରେ ଆହୁରି ଗୋଟେ ବଡ ଫାର୍ମଟା ଅଛି,
ହଁ, ଆଉ ବି ମେଞ୍ଚେ ମେଞ୍ଚେ ପୁରା ହାଣ୍ଡି ବାଲା। ଚାଲ ଯିବା ତାଙ୍କୁ ଦେଖିବା ଟିକେ।
ସେଟା ହଉଛି ଗୁହାଳ ଘରଟା ବାର୍ଡସ୍ ମାନଙ୍କର ନାଇଁ, ସେଇଠି ଯିବା। ସେପଟେ ଦେଖନ୍ତୁ କେତେ ବଢିଆ ଲୋକେସନରେ ଅଛି। ସେପଟେ ରହିଲା ପାହାଡ଼, ଯୋଉ ପାହାଡ଼କୁ ଆମେ 2 ଦିନ ତଳେ ଚଢିଥିଲେ ସେଇ ପାହାଡ଼। ଆଉ ପାହାଡ଼ ତଳେ ଆମର ରାସ୍ତାଟା ଯାଇଛି କେନ୍ଦୁଝର ବାଇପାସ୍ ରାସ୍ତା। ଆଉ ରାସ୍ତା ସାଇଡରେ ହିଁ ଏଇ ଲୋକେସନଟା। କେତେ ସୁନ୍ଦର ଜାଗାରେ ଅଛି। ସନ୍ଧ୍ୟା ଟାଇମରେ ସୂର୍ଯ୍ୟଟା ମାନେ ଧୀରେ ଧୀରେ ବୁଡୁଥିବ, ପାହାଡ଼ ସେପଟେ ହେଲେ ବଢିଆ ଲାଗିବ ପୁରା। ଆଉ ବାର୍ଡସ୍ ମାନଙ୍କର ଶବ୍ଦ କିଚିର ମିଚିର।
ତମେ ପ୍ରଥମ ଆସିବ, ତୁମକୁ ଖିଚିରି ମିଚିରି ଲାଗୁଛି, ଯିଏ ରହୁଥିବେ ସେ ବିରକ୍ତ ହେଇଯାଉଥିବେ।
ନା, ଅଭ୍ୟାସ ହେଇଯାଇଛି। ଏପଟେ ଆମେ ଏବେ ପଶିଗଲେ ଗୁହାଳ ଘର ଭିତରେ।
ଆରେ କି ସୁନ୍ଦର! ଓହୋ,
ୱାଓ ୱାଓ ୱାଓ,
ତମେ ତମ ଆଡ଼େ କଣ ପାଇଁ ଦେଖଉଛ କ୍ୟାମେରାଟା? ତାଙ୍କ ଆଡ଼େ ଦେଖାଅ।
ଏଠି ସବୁ ଲଭ୍ ବାର୍ଡ ଅଛନ୍ତି। ତ ମୁଁ ଭଲ ଭାବରେ ଚିହ୍ନିଛି, ଇଏ ହଉଛି ସନକନିଆ ବଜିସ୍। ୱାଓ, କେତେ ସାରା ଅଛନ୍ତି। ଆଉ ଏପଟେ ରହିଲେ ଇଏ ବି, ଇଏ କଣ? ଇଏ ବି କନିଅର, ବ୍ଲୁ କନିଅର। କନିଅର 2-3 ପ୍ରକାର ଭେରାଇଟିର ଅଛନ୍ତି। ଇଏ ସନକନିଅର ଡୁଙ୍ଗି ଡୁଙ୍ଗିକିନା ଦେଖୁଛନ୍ତି ଏମାନେ।
ଏଇଟା କାମୁଡ଼ିବେ?
ନା ନା, ସବୁ ଟେମ୍ ବୋଧେ। ଖାଇବା ପାଇଁ ଦିଅ। ନିଅ, ଟିକେ ବ୍ଲଗିଂ କରିଦିଅ। ଓଏ, ବ୍ଲଗିଂ ଟିକେ କର।
ୟାକୁ ଖାଇବା ପାଇଁ ଦେଲେ ଖାଇବ? ଦିଅନ୍ତୁ ନା।
ୱାଓ ୱାଓ, ଏପଟେ ଦେଖୁନ।
ଇଏ ବି ଲଭ୍ ବାର୍ଡ, କେତେ ବଢିଆ ଲାଗୁଛି ଏଇଟା।
ଧୀରେ ଧୀରେ ଆସୁଛନ୍ତି କେମିତି ଦେଖ ହେଲା, ଦେଖ ଦେଖ, ଧୀରେ ଧୀରେ କେମିତି ଆସୁଛନ୍ତି ହେଲା।
ଲୁଚି ଲୁଚି ଆସୁଛି ନାଇଁ?
ହଁ, ଲୁଚି ଲୁଚି ଆସୁଛନ୍ତି ଆଉ ନେଇକି ପଳଉଛନ୍ତି ଆଉଥରେ ହେଲା। ପୁଣି ଆଉଥରେ ଦେଖିଲେ ପୁଣି ଧୀରେ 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 ଆସୁଛନ୍ତି।
ଏ ଖାଇଦେଲା ରେ, ଖାଇଦେଲା, ଖାଇଦେଲା ନା?
ହଁ, ପ୍ରଥମେ ରଖି ଶିଖିବା ହେଲା, ତାର ପ୍ରୋସେସ୍ କ'ଣ। ଗୋଟେ ଜିନିଷ ରଖିଦେଲେ ହିଁ ତ ହୁଏ ନାହିଁ ନା, ତାର ପ୍ରୋସେସ୍ ବି ଅଛି। ତାଙ୍କୁ ଖୁଆଇବା ପିଆଇବା ରଖିବା ତାର ପ୍ରୋସେସ୍।
ତାହେଲେ କୋଉଟା କହୁଛ ତମେ?
ମିଶିକି ରହିବେ ଯୋଉଟା ସେଇଟା ନେବା ହେଲା। ଆମ ସହିତ ମିଶିକି ରହିବେ, ଆମେ ଖାଇବା ପାଇଁ ଦେଲେ ଆମ ପାଖକୁ ଆସିବେ ଖାଇବେ, ସେଇ ଟାଇପ୍ର ନେବା। ଯେହେତୁ ଏଇଟା କହୁଛନ୍ତି ତାହେଲେ ଏଇଟା ନେବା।
ବଢିଆ ହୁଇସିଲ ବଜଉଛି ସେ ନାଇଁ?
ଆମର ବାର୍ଡସ୍ ମାନଙ୍କ ପ୍ରତି ଏତେ ନଲେଜ ନାହିଁ, ହେଲେ ଫାର୍ଷ୍ଟ ଟାଇମ୍ ନେଉଛୁ, ଛୋଟ ଛୋଟ ଛୋଟିଆ ଛୋଟିଆ ବାର୍ଡ ମାନଙ୍କୁ ନେଉଛୁ।
ହଁ, ନାଇଁ ନାଇଁ, ଥାଉ ଥାଉ ଥାଉ। ଏମାନେ ସବୁ ଟେମ୍ ଗୁଡ଼ାକ, ଯେହେତୁ ଆମେ ତାଙ୍କ ସହିତ ବାରମ୍ବାର ଖେଳୁନୁ, ସେମାନେ ଖେଳୁନାହାନ୍ତି, ସେଇଭଳିଆ ସେମାନଙ୍କୁ ଖୋଇକି ସେଠି ଥୁଆ ହେଇଛି।
ଆଚ୍ଛା। ହୁଁ ହୁଁ
ଯଦି ଟେମ୍ ନଥାନ୍ତା ତାହେଲେ ଏଇ ହାତ ପାଖକୁ ନେଲେ ସେମାନେ ଦୂରକୁ ପଳେଇଥାନ୍ତେ।
ହୁଁ ହୁଁ ହୁଁ। ନାଇଁ, ଆସିଲେ ଯେ ଏବେ ଡରି ଯାଇଥିଲେ, ମୁଁ ବି ଧରିଥିଲି ବେଳକୁ ଆସିଥିଲେ ସେମାନେ।
ହଁ, ସେମାନେ ଆସିଯିବେ ଆଉ ଖେଳିବେ। କାକୁଡ଼ି, ବିଟ୍ ଏଗୁଡ଼ା ସବୁ ଦେବେ,
କାକୁଡ଼ି, ବିଟ୍, ମକା ନାଇଁ?
ମକା, ତାପରେ ଯାହା ବି ପରିବା, ଜହ୍ନି, ପୋଟଳ ସକାଳେ ଦେବେ, ଭେଦେଇକି ରଖିଥିବେ ମୁଗ, ମୁଗ ଡାଲି ଥିବ ଆପଣଙ୍କର, ମୁଗ ଡାଲି, ମସୁର ଡାଲି।
ଆଚ୍ଛା ସାର୍। ହଁ।
ଏମାନେ ସବୁ ଛୁଆ ଗୁଡ଼ା ତ ବେଶୀ ଖାଇବେନି ଏବେ, କିନ୍ତୁ ଫଳ ଗୁଡ଼ା ବେଶୀ ଭଲ ଖାଇବେ।
ହୁଁ
ଆପେଲ ଦେବେ, ଅଙ୍ଗୁର ଦେବେ, ଖଟା ଅଙ୍ଗୁର ଦେବେନି।
ହୁଁ। ଆପଲ, ଅଙ୍ଗୁର, ଅଙ୍ଗୁର। ଖଟା ଅଙ୍ଗୁର ନାହିଁ, ମିଠା ଅଙ୍ଗୁର।
ନାଇଁ, ହଁ, ମୋତେ ପଚାରିଦେବେ ସବୁ, ମୁଁ ଗୋଟେ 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 ଲିଷ୍ଟ କହିଦେବି।
ସାର୍।
ବଡ଼ ହେଲା ପରେ ଦେଖିବେ ଜଣଙ୍କର ଡଟେଡ଼ ଥିବ, ବଡ଼ ହେଲା ପରେ ଜଣଙ୍କର ଡଟେଡ଼ ବାହାରିବ, ପରଟା ପୁରା ଡଟେଡ଼ ହେଇଯିବ ଭିତରଟା ଦେଖିବେ।
ହୁଁ। ଆଚ୍ଛା। ହୁଁ। ଭିତର ପଟା, ହଁ ସାର୍।
ଆଉ ଗୋଟେର ଡଟେଡ଼ ହେବନି।
ହୁଁ ହୁଁ।
ଯଦି ଦେଖିଲେ ଦୁଇ ଜଣଙ୍କ ଡଟେଡ଼ ରହୁଛି, ତାହେଲେ ଗୋଟାକୁ ଧରି ପଳେଇ ଆସିବେ, ଗୋଟୁ ଆଉ ଗୋଟେ ନେଇଯିବେ।
ଠିକ୍
ନହେଲେ ଯଦି ବଢ଼େଇବାର ଥିବ ଆଉ ଦୁଇଟା ଧଳାକୁ ନେଇଯିବେ। ଯେତିକି ବଡ଼ ହେଇଯାଇଥିବେ ସେ ତ ପୁରା କ୍ଲିଅର୍ ଜାଣିପାରିବେ।
ସାର୍।
ମୁଁ ଆପଣଙ୍କୁ ବତେଇଦେବି, ଆପଣ ରଖନ୍ତୁ, ଦେଖିବେ ଗୋଟେ ହୁଇସେଲ୍ ମାରିବ, ଗୋଟେ ମାରିବନି।
ହୁଁ। ହଉ ସାର୍।
ଏବେ ନୁହଁ, ଏ ଛୁଆ ଅଛନ୍ତି ତ, 4 ମାସ ପରେ।
ମାନେ ହଁ, ନାଇଁ, ଗୋଟେ ମାରୁଛି, ଦେଖୁଥିଲି ଗୋଟେ ମାରୁଛି।
ହଁ, ଗୋଟେ ମାରୁଛି, ଗୋଟେ ହୁଇସେଲ୍ ମାରିବନି।
ହୁଁ ହୁଁ।
ଯିଏ ହୁଇସେଲ୍ ମାରିବନି ସିଏ ହେଉଛି ଫିମେଲ୍।
ଫିମେଲ ଦେଖୁଥିଲି।
ଆପଣ ତାକୁ ଖୋଲିଦେବେ, ଛାଡ଼ିଦେବେ ଆଉ ତା ସହିତ ଖେଳିବେ।
ହୁଁ ହୁଁ।
ସେ ଆସ୍ତେ ଆସ୍ତେ ଆପଣଙ୍କ ଉପରେ ବସିବେ, ଇଏ କରିବେ। ଆମ ଉପରେ ବସୁଥିଲେ, ତାପରେ ଏତେ ଟାଇମ୍ କିଏ ଦେବ? ସେ ଦୁଇଟା ଗଲା ପରେ ଏ ଦୁଇଟା ବାହାରିଲେ, ସେ ଦୁଇଟା ଗଲା ପରେ ପୁଣି ଏ ଦୁଇଟା ବାହାରୁଛନ୍ତି, ତାଙ୍କ ପଛରେ ସବୁ ଲାଗିବ।
ପୁଣି ଦୁଇଟା ବାହାରିଲେ। ମୁଁ ଆକ୍ଚୁଆଲି କଳାଟା ନେବି ଭାବୁଥିଲି ସାର୍।
କଳାଟା ଏବେ ନିଅନ୍ତୁନି, ବାହାରିନି ଏବେ, ମାନେ ହ୍ୟାଣ୍ଡ ଟାଇମ୍ ନାହିଁ ସବୁ ସେ ମାନେ ଯେଉଁଟାକ ମାନେ କ'ଣ କୁହନ୍ତି ୱାଇଲ୍ଡ, ସବୁଗୁଡ଼ା ୱାଇଲ୍ଡ ଗୁଡ଼ାକ, ହ୍ୟାଣ୍ଡ ଟାଇମ୍ ନାହିଁ।
ମାନେ ଭିତରେ ଅଛନ୍ତି। ହଁ। ସନକନ୍ୟର ଦୁଇଟା ରଖିଛନ୍ତି।
ହଁ, ଆଉ ଗୋଟେ ଆସିବ ପରା, ଆଉ ଗୋଟେ ପେୟାର ଆସିବ।
ଆଉ ୟାର ମେଡ଼ିସିନ କ'ଣ ସାର୍? ମେଡ଼ିସିନ କ'ଣ କ'ଣ ଦେବା ପାଇଁ ପଡ଼ିବ?
ମେଡ଼ିସିନ ଗୁଡ଼ାକ ମୁଁ କହିଦେବି, ରୋଗ ହେଲେ ଦେବେ, ନହେଲେ ଖାଲି calcium vitamin,
calcium, vitamin.
ଏସବୁ ଦେବାକୁ ପଡ଼ିବ।
ଆପଣଙ୍କ ଏଠି ମିଳିଯିବ?
ହଁ, ଆପଣ ଆଜି ପଳେଇଯିବେ ଏଇଗୁଡ଼ାକୁ ନେଇକି।
ସାର୍, ଆଜି ହିଁ ପଳେଇବୁ, ବାହାରିଛୁ ତ ଆଉ।
ଏଇଟା ହେଉଛି କ୍ୟାଲସିୟମ୍,
ଏଇଟା କେତେ କ'ଣ ଦେବେ ସାର୍, କେତେ ଏମ୍
10 ଡ୍ରପ୍ ଦେବେ ସେଇଭଳିଆ ଇଏରେ, 10 ଡ୍ରପ୍ରୁ 15 ଡ୍ରପ୍।
ସେଇ
ଏଇଟା ଗୋଟେ ବି କମ୍ପ୍ଲେକ୍ସ, ପଲିବିୟନ୍ ବି କମ୍ପ୍ଲେକ୍ସ, ଏଟା ପଲିବିୟନ୍ କଲେ ସେ ଦେଇଦେବେ। ଏଲ୍ ଏଇଟା A to Z, ଏଇଟା ମଲ୍ଟିଭିଟାମିନ୍। ଏ ଚାରିଟା ହେଲା, ଇଏ ଦିନକୁ 2 ଦିନ, ଇଏ 2 ଦିନ, ଇଏ 2 ଦିନ, ଇଏ 2 ଦିନ।
ଦିନ ୟୁଜ୍? ହଁ। ମାନେ ଏଇଟା 2 ଦିନ ଦେବ, ଏଇଟା 2 ଦିନ, ସେଟା 2 ଦିନ, ଏଇଟା 2 ଦିନ, ମାନେ କଣ୍ଟିନ୍ୟୁ ତାପରେ ରୋଟେଟ୍ ଚାଲିଥିବ।
ହୁଁ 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 ଏଇଟାକୁ ଏଇଟା ହଁ, ଏଇଟା ଗୋଟେ ଦିନ ଦେଲେ ବି ଚଳିବ। ଆପଣ କେତେ ଦିନ ହେଲା? 6 ଦିନ, ଇଏ ଗୋଟେ ଦିନ, 7 ଦିନ।
7 ଦିନ ନାଇଁ, ସପ୍ତାହ ସାରା ଏଇଟା ଚାରିଟାକୁ ରୋଟେଟ୍ କରିବେ।
ହୁଁ ହୁଁ ହୁଁ।
ଏ ଲଭ୍ ବାର୍ଡ଼ ସାର୍ କେତେ କ'ଣ ଆସିଛି କେମିତି?
ଏଗୁଡ଼ା ସବୁ 4500, 5000 ଏଇଗୁଡ଼ା ସବୁ।
ଏଇଟା କେତେ ଆସିଛି ସାର୍?
ସବୁ ସେଇ ରେଟ୍।
ସେମ୍ ରେଟ୍ର ନାଇଁ? ଏଇଟା ଛୁଆ ଅଛନ୍ତି ନା ବଡ଼ ସାର୍?
ଛୁଆ ଅଛନ୍ତି,
ଛୁଆ ଅଛନ୍ତି। ଆଉ କନିଅର ଯେଉଁ ଏଇଟା ତିନି ପ୍ରକାର ଅଛନ୍ତି, କି କି କନିଅର ସବୁ?
ତାଙ୍କୁ ବିକ୍ରି ହେବନି। ଗୋଟେ ବ୍ଲୁ କନିଅର, ଆଉ ଗୋଟେ ପାଇନାପଲ୍ କନିଅର ଥିବ, ଆଉ ଗୋଟେ ଗ୍ରୀନ୍ ଚିକ୍ କନିଅର।
ହୁଁ। ହଁ। କନିଅର କେତେ କ'ଣ ପ୍ରାଇସ୍ ଆସିଛି ସାର୍?
କନିଅର ପାଇନାପଲ୍ କନିଅରଟା 10,000 ପାଖାପାଖି ପଡ଼ୁଛି, ଆଉ ଗ୍ରୀନ୍ ଚିକ୍ କନିଅରଟା ସେଇ 7-8, ଆଉ ବ୍ଲୁ କନିଅରଟା 14ରୁ 16,000 ଭିତରେ, ଆଉ ସନ୍ କନିଅରଟା 30,000, 32,000।
ହୁଁ। ଆଚ୍ଛା। 30,000, 32,000, ହଁ, ସେଇ ତ ପ୍ରାଇସ୍ ଅଛି ଆଉ।
ହଁ
ହେଇ ହେଇ ନା, ଆମେ କ'ଣ କରିବୁ କହୁଛୁ ନା, ଏମିତି ରୁମ୍ଟା ଅଛି, କଣା ଫଣା ସବୁ ବନ୍ଦ କରିଦେଇକି ପୁରା ଛାଡ଼ିଦେବୁ ଘର ଭିତରେ।
ହୁଁ ହଁ, ଛାଡ଼ିଦେବେ, ବୁଲାବୁଲି କରିକି ଯିବେ।
ହଉ ସାର୍, ଆସନ୍ତୁ ଆଉ।
ହଁ, ଥାଉ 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 ଥାଉ।
ହଉ ସାର୍।
ହଁ,
ହଉ।
ଏ ଖୁସିରେ ରୁହ 2 ଜଣ।
ହଁ, ହଉ ସାର୍। ଗିଫ୍ଟ ତୁମର କେମିତି ଲାଗିଲା?
ବହୁତ ବଢିଆ।
ଏ ଦେଖୁନ, ଦୁଇଟା ଛୁଆ ତମର। ହେଁ, ଛୁଆ ଦୁଇଟା।
ହଁ।
ମୋତେ ସବୁଠୁ ବଢ଼ିଆ ଲାଗିଲା ମୋତେ ଅଜୟ ସାର୍ଙ୍କ ସହିତ ଭେଟ କରାଇବା।
ହଁ କି?
ଏଇଟା ମୋ ପାଇଁ ସବୁଠୁ ବେଷ୍ଟ ଗିଫ୍ଟ।
ଆଉ ଦେଖନ୍ତୁ ଆମ ଫ୍ୟାମିଲି ମେମ୍ବର ଦୁଇଟା କେମିତି ଲାଗୁଛନ୍ତି। ଆମ ଫ୍ୟାମିଲିର ଦୁଇଟା ନୂଆ ମେମ୍ବର।
ତାଙ୍କୁ ଟିକେ ପାଣି ଦେଇଦେବା।
ପାଣି ପଡ଼ିବ ସେଠି ପହଞ୍ଚିକି ନା ଦେବା।
କେବେ ଦେଇ ଦେଇଥିବା, ମୁଁ ଭଲସେ ଧରିଥିବି। ପାଣି ଟିକେ ଦିଅନ୍ତୁ ନା, ତାର ଶୁଖ ହଉଛି ବୋଧେ।
ଆଉ ଦେଖିଲେ ତ ଆଜିକାର ଭିଡ଼ିଓଟା କେମିତି ଅଲଗା ପ୍ରକାର ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ୟାଙ୍କ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମ ଦୁଇଟା ଫ୍ୟାମିଲି ମେମ୍ବରଙ୍କ ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ ଯେ ଆମ ଦୁଇଟା ଫ୍ୟାମିଲି ମେମ୍ବର ଆପଣଙ୍କୁ କେମିତି ଲାଗିଲା।
କ୍ୟୁଟ୍ କ୍ୟୁଟ୍ ନା?